ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ବିଧାୟକ ବିକାଶମୂଳକ ଠିକ୍ଠାକ୍ କାମ କରୁଛନ୍ତି?
ଆଜ୍ଞା।
ଏଇ ନିର୍ବାଚନ ମଣ୍ଡଳୀରେ ଯୋଉ ଆଗାମୀ ନିର୍ବାଚନ ଆସୁଛି, ଆପଣଙ୍କ ବିଧାୟକ ଭାବେ କାହାକୁ ଦେଖିବାକୁ ଚାହୁଁଛନ୍ତି?
ନମିନେସନ୍ ପାଇଲା ପରେ ଆମେ କିଏ କିଏ ଛିଡ଼ା ହେଉଛନ୍ତି, କ'ଣ କରୁଛନ୍ତି, ଆମେ ତ ସେ ବିଷୟରେ ଜାଣିନେ, ତେଣୁ କେମିତି କହିବା ନିର୍ବାଚନ?
ଆପଣଙ୍କ ବହୁମୂଲ୍ୟ ଭୋଟଟି କାହାକୁ ଯାଉଛି? କଂଗ୍ରେସ, ବିଜେଡ଼ି, ବିଜେପି?
ଯାହା ଆମେ ତ ବିଜେପିରେ ରଖିଛୁ।
ବିଜେପିରେ କାହିଁକି ଦେବେ?
ଯାହା ବି ହଉ, ଆମେ ଭଲ ପାଉଛୁ ଆଉ ସେଥିପାଇଁ ବିଜେଡ଼ି।
ପରିବର୍ତ୍ତନ ଚାହୁଁଛନ୍ତି ଆପଣ। ପରିବର୍ତ୍ତନ ହେଲେ ବିକାଶ ଆହୁରି ଅଗ୍ରଗତି ହେବ।
ହଁ ଆଜ୍ଞା।
ଏଇଥିପାଇଁ?
ହଁ।
ଓଡ଼ିଶାରେ ସରକାର କିଏ? ଆପଣ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ଆଉ ଥରେ ସରକାର କରିଲେ ଆପଣଙ୍କ ପାଇଁ ଭଲ ହେବ ନା ସରକାର ବଦଳିଲେ ଭଲ ହେବ?
ବଦଳିବା ତ ଦରକାର, ଦେଖାଯାଉ କ'ଣ ହେଉଛି। ମୁଁ ତ ଖାଲି କହିଲେ ହେବନି, ସମସ୍ତଙ୍କୁ ଦରକାର।
ସଦର ନିର୍ବାଚନ ମଣ୍ଡଳୀରେ ଯେତେ ଯୋଜନା ଅଛି, ସରକାରଙ୍କର ଯେତେ ଯୋଜନା ଅଛି, କାର୍ଯ୍ୟକାରୀ ହେଉଛି?
ଦେଖନ୍ତୁ, ପ୍ରଥମେ ତ ଆମେ ତାହେଲେ ବ୍ୟବସାୟୀ ଲୋକ, ଯୋଜନାଟା କେତେ ଜୋର ସକ୍ସେସ୍ ହେଉଛି ସେଟା ତ ଆମେ ଜାଣିନେ। ବିଶେଷତଃ ଯୋଜନା ଗାଁ ଗହଳି ଭିତରକୁ ପଳେଇ ଯାଉଥିବ। ସହର ଭିତରେ ଯାହା ଆମେ ରାସ୍ତାଘାଟ ଦେଖୁଛୁ ଠିକ୍ଠାକ୍ ଅଛି, ଆଉ ପାଣି ଯୋଜନା ବି ଠିକ୍ ଅଛି। ତାପରେ ଆଉ ଅନ୍ୟାନ୍ୟ ଯୋଜନା କଥା ମୁଁ କହିପାରିବିନି।
ନିର୍ବାଚନ ମଣ୍ଡଳୀରେ ବିକାଶ କାମ କେତେ ଅଗ୍ରଗତିରେ ଚାଲିଛି?
ବିକାଶ ହଁ ଚାଲିଛି, ଧୀରେ ସୁସ୍ଥେ ଚାଲିଛି, କିଛି ଅସୁବିଧା କର ନାହିଁ, କିନ୍ତୁ ଚାଲିଛି।
ଆପଣ ପରିବର୍ତ୍ତନ ଚାହୁଁଛନ୍ତି?
ମଣିଷ ତ ପରିବର୍ତ୍ତନଶୀଳ, ସବୁବେଳେ ତ ପରିବର୍ତ୍ତନ ଚାହେଁ। ତଥାପି ତ ଗୋଟେ ସରକାର ବହୁତ ଦିନ ରହିଲା ପରେ ବି ସମସ୍ତେ ଚାହାନ୍ତି ତ କିଛି ଗୋଟେ ଟେଷ୍ଟ ପରିବର୍ତ୍ତନ ପାଇଁ, ତାପରେ ଦେଖାଯିବ କ'ଣ।
ପରିବର୍ତ୍ତନ ହେଲେ କାହାକୁ, ବିଜେଡ଼ି ନା ବିଜେପି ନା କଂଗ୍ରେସ? ପରିବର୍ତ୍ତନ କେଉଁ ସରକାର କଲେ ଆପଣଙ୍କୁ ଭଲ ହେବ?
ତଥାପି ମୁଁ ସେତେବେଳକୁ ଦେଖିବି, ପ୍ରାର୍ଥୀ ଦେଖିବି, କାରଣ ମୁଁ ପ୍ରାର୍ଥୀ ଦେଖି ଚୟନ କରିଥାଏ।
ସେଣ୍ଟରରେ ମୋଦି ସରକାର ଅଛନ୍ତି ବର୍ତ୍ତମାନ। ମୋଦି ସରକାର କ'ଣ କେଉଁ ଅଗ୍ରଗତିରେ ବିକାଶ କରୁଛନ୍ତି?
ମୋଦି ଗଭର୍ଣ୍ଣମେଣ୍ଟ ତ ଭଲ ବିକାଶ ନେଉଛନ୍ତି, ଦେଶକୁ ସେ ତ ସୁରକ୍ଷିତ ଅବସ୍ଥା ରଖିଛନ୍ତି।
ଆଗାମୀ ଇଲେକ୍ସନ୍ ଆସୁଛି, ସେଣ୍ଟର ମୋଦି ସରକାରକୁ ଆପଣମାନେ ଚାହୁଁଛନ୍ତି ନା କଂଗ୍ରେସ ସରକାର ଚାହୁଁଛନ୍ତି?
ବର୍ତ୍ତମାନ ତ କଂଗ୍ରେସର ସ୍ଥିତି ତ ନାହିଁ। ତାପରେ ଦେଖିବାକୁ ଗଲେ ସେମାନେ ତ ବହୁ ମେଣ୍ଟ ହେଇକି କରୁଛନ୍ତି, ବହୁ ମେଣ୍ଟ ଭିତରେ କୌଣସି ଗୋଟେ ସିଦ୍ଧାନ୍ତ ନେଇ ହୁଏ ନାହିଁ। ଯଦି ବା ଆମେ ଦେଖିବା, ଗୋଟିଏ ସରକାର ଆସିବ ଯିଏକି ଠିକ୍ ସିଦ୍ଧାନ୍ତ ନେଇକି କାମ କରିବ।